ଏବେ ମାର୍କେଟିଂ ସରିଛି, ଦେଖିପାରୁଥିବେ ସବୁ ଜିନିଷ ଆଣୁଛୁ। ହାଇ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରବିବାର, ତ ଆମେ ଆମ ସାଙ୍ଗର ମୋର ଯିବୁ ଟିକେ ମାର୍କେଟିଂ କରିବା ପାଇଁ। ଆଉ ଗୋଟେ ଭଲ ଟିଫିନ୍ ଷ୍ଟଲ୍କୁ ଆପଣମାନଙ୍କୁ ନେଇକି ଯିବି, ଯେଉଁଠିକି ଭଲ ଇଡ଼ଲି ମିଳେ, ଦହିବରା, ତା ପ୍ଲସ୍ ଚକୁଳି ବି ମିଳେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହାତର ଆଉ ଜାଗା ନାହିଁ। ତ ଆମେ ବାହାରି ପଡ଼ିଲୁ ଆଜି ଜଳଖିଆ କରିବା ପାଇଁ ରବିବାର ସକାଳୁ। ବର୍ତ୍ତମାନ ପରିବା ଯୋଉ ରେଟ୍ କଲେଣି, ତାଠୁ ବେଟର ନନଭେଜ୍ ଖାଇଦେବା। ଏଠି ପଣସ ଛଡ଼େଇକି ବିକାଯାଏ। ଆଜି ସଂକ୍ରାନ୍ତିରେ ବି ଆମେ ଆଜି ନନଭେଜ୍ ଖାଇଦେବୁ। ଯାହା ସଉଦା କିଣିବା କଥା କିଣି ସାରିଛୁ। ଆମର ଇଟଲି। ତ ଆଜି ରବିବାର କିଛି ଅଲଗା ଜିନିଷ ଖାଇବାକୁ ଇଚ୍ଛା ହେଲା, ତ ଆମେ ଆଜି ଇଟଲି ତରକାରୀ ଖାଇବୁ ସକାଳୁ। ଏଇଠି ରାସ୍ତା କାମ ଚାଲିଛି, ରାସ୍ତା ମଝିରେ ବନ୍ଦ କରିକି। ଆଉ ଟିକେ ଆଗକୁ ଯିବା, କିଛି ଗ୍ରୋସରୀ ଜିନିଷ କିଣିବାର ଅଛି ରବିବାର ପାଇଁ। ଆମେ ପଳେଇ ଆସିଲେ ଝାରପଡ଼ା ଛକ। ଏଇଠୁ ରାଇଟ୍ ସାଇଡ଼୍ ଗଲେ ସେପଟେ ଝାରପଡ଼ା ଜେଲଟା। ତ ଏବେ ଆମେ ଯିବା ଝାରପଡ଼ା ପଟେ। ଭାଇ, ବାଇଗଣ କେତେ? 80 ଟଙ୍କା। ତ ଇଏ ଝାରପଡ଼ା ମେନ୍ ଛକ, ଆଗକୁ ନନଭେଜ୍ ମାର୍କେଟଟା ଝାରପଡ଼ାର। ମାର୍କେଟ ପୁରା ହେଭି ଜାମ୍ ଅଛି ଆଗକୁ। ଆଜି ରବିବାର, ତାପରେ ଆଜି ସଂକ୍ରାନ୍ତି, ତ ପ୍ରାୟ ଲୋକ ଆଜି ଭେଜିଟେବୁଲ୍ ଖାଇବେ, ଭେଜ୍ ଖାଇବେ, କିନ୍ତୁ ଆମର ସବୁବେଳେ ନନଭେଜ୍। ରବିବାର ହାଟ କରିବା ପାଇଁ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ପୁରା ଗହଳି ହେଇଯାଇଛି ଆଜି ମାର୍କେଟ। ଟମାଟୋ ନେଇସାରିଲୁ, ଆଗକୁ ଯିବା। କାକୁଡ଼ି ନେବା ଏଇଠୁ। ଏଠି ଡେଲି ପାଣି ପକାଯାଏ ପରିବା ଉପରେ, ପରିବା ଫ୍ରେଶ୍ କରିବା ପାଇଁ।
ଆରେ ଲେମ୍ବୁ ଟିକେ ଲଙ୍କା ଡାଲା ରଖିଲି ପୁରା।
ତ ଆଉ ଗୋଟେ ଦୋକାନକୁ ଯିବା। ଆମର ମେର୍ସିଆ ପତ୍ର କିଣା ହେଇଗଲା। ତ ଏବେ ମେର୍ସିଆ ପତ୍ର, ଧନିଆ ପତ୍ର ଆଉ ଲେମ୍ବୁ ନେଇଯାଇଛୁ। ତ କଞ୍ଚା ଲଙ୍କା କେତିକି ଦେଇଦେବା। ପରିବା ଟିକେ ଆମର ଏଠି କିଣାକିଣି ସରିଛି। ଆଗରୁ ଟିକେ ଦହି ନେଇଯିବା, ଆଉ ଟିକେ ଅଲଗା ଜିନିଷ କଣ ନେଇଯିବା। ତ ଏବେ ଦହି ଟିକେ ନେଇଯିବା ଭିତରୁ। କେମିତି ଗୁଣ୍ଡା ଭଳିଆ ଚାଲୁଛି ଦେଖୁନ ମୋ ସାଙ୍ଗ। ଭଲ ଚିପ୍ସ ମିଳୁଛି ଏଇଠି, ସୋୟାବିନ୍, ତାପରେ ଇଏ କରିବା ପାଇଁ ପାମ୍ପଡ଼, ନଳି। ତ ଆମର ଏବେ ତେଲ କିଣା ସରିଲା। ତ ଆମେ ଏବେ ତେଲ କିଣି ସାରିଲେ ଏଠୁ ଦହି ନେଇଯିବା, ସେପଟେ ଦହି ନଥିଲା। ଓହ, ଫେଭରାଇଟ୍ କୁରକୁରେ ମୋର। କୁରକୁରେ ଦେଖିଲେ ମୋର ଲୋଭ ଆସିଯାଏ। ତ କୋଉଟେ କୁରକୁରେ ଖାଇବା ଏଇଠି? ସେମିତି କିଛି ଭଲ କୁରକୁରେ ନାହିଁ ଏଇଠି। କୁରକୁରେ ନ ଖାଇକି ମୁଁ କେମିତି ରହିବି? କିନ୍ତୁ କୁରକୁରେ ଗୋଟେ ଚିରିବା ଯେମିତି ହେଲେ ବି। ଗୋଟେ କୁରକୁରେ ଗୋଟେ ଖାଇଦେବା, ପେଟ ପୂଜା କରିଦେବା ସକାଳୁ। ହାତରେ ଆଉ ଜାଗା ନାହିଁ। ଯାହା ସଉଦା କିଣିବା କଥା କିଣି ସାରିଛୁ। ମଟନଟା ଗାଡ଼ିରେ ଲାଗିଛି। ତ ଆଗକୁ ଯିବା, ଏବେ ଟିଫିନ୍ କରିବା।
ତ ଆମେ ପଳେଇ ଆସିଲେ ସେ ଟିଫିନ୍ ଷ୍ଟଲ୍ ପାଖକୁ। ଦେଖିପାରୁଥିବେ କେତେ ଗହଳି, ଆପଣଙ୍କୁ ଦେଖେଇବି। ରଖ ରଖ। ତ କେତେ ଗହଳି ଏଠି ଦେଖିପାରୁଥିବେ। ତ ଆମେ ଆଗ ଗାଡ଼ିଟାକୁ କେଉଁଠି ପାର୍କିଂ ରଖିଦେବା ସାଇଡ଼୍ କରିକି। ଲଗେଇ ଦିଅ। ତ ପରିବା ଏଠି ରଖିଦେଲେ। ଆର ଭଣ୍ଡା କାଢୁନ ମୋର 500। ଭାଇ, ଇଟଲି ତରକାରୀ ଦୁଇଟା କରିବେ ଆମର। ଭାଇ ଏଇଠି ଗରମ ଗରମ ଚକୁଳି ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଭଲ ସୁନ୍ଦର ସୁନ୍ଦର ଚକୁଳି ଏଇଠି ବନାଉଛନ୍ତି। ଆମ ଇଟିଲି ଏବେ ରେଡ଼ି ହେବା ଉପରେ ପୁରା ଅଛି। ଦେଖିପାରୁଥିବେ, ଭାଇ ଏବେ ତରକାରୀ ପକେଇବେ ସେଇଠି। ଓଫ୍। ଆମର ଇଟଲି।
ସେଉ ଟିକେ ଦବ।
ଇଟଲି ଏବେ ରେଡ଼ି ହେଇଗଲାଣି ଆମର। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଦେଖିପାରୁଥିବେ, ମୋ ହାତରେ ଏବେ ଇଟଲି ତରକାରୀ ଅଛି। ଓହୋ, କେତେ ସୁନ୍ଦର ବନେଇଛନ୍ତି। ଦେଖିପାରୁଥିବେ, କଳା ବନେଇକି ଦେଇଛନ୍ତି। ସେପଟେ ଚକୁଳି ବନା ଚାଲିଛି। ସାଙ୍ଗମାନେ, ମୁଁ ଏମିତି ଟେଷ୍ଟି ଖାଇବା ଦେଖିକି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ସାଙ୍ଗମାନେ, ଏଠି ମାତ୍ର 30 ଟଙ୍କାରେ ପୁରା ପେଟ ପୁରା ଖାଇବା ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଇଟଲି, ତା ଉପରେ ଘୁଗୁନି, ତାପରେ ଆଳୁ ତରକାରୀ, ତାପରେ ସେଉ, ତାପରେ ବାଦାମ ଫାଦାମ ପକେଇକି ପୁରା ମସ୍ତ ବନେଇକି ଦେଇଛନ୍ତି। ଭାଇ, ତରକାରୀ ଦେବ। ସେଉ ଟିକେ। ବାହାରେ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ପୁଣି ଖାଇକି ରୁମ୍କୁ ଯିବାକୁ ପଡ଼ିବ, ଦେନ୍ ରୋଷେଇ ବି କରିବାକୁ ପଡ଼ିବ। ତ ଆମ ସକାଳ ଟିଫିନ୍ଟା ବି ସରିଛି। ପେଟ ଭରିକି ଖାଇଛୁ ପେଟେ। 30 ଟଙ୍କାରେ ଇଟଲି ତରକାରୀ ପେଟେ। ଆଉ ଦେଖି ଆପଣ ତ ଭିଡ଼ିଓଟା ଦେଖିଲେ କେମିତି ସେ ବନେଇଛନ୍ତି ଟେଷ୍ଟିରେ, କେତେ କ'ଣ ପକେଇଛନ୍ତି ବାଦାମ ଫାଦାମ ସବୁ। ତ ଲୋକେସନଟା ହେଉଛି ଆମର ବମ୍ବେ ଖାର ପଛରେ, ବମ୍ବେ ଖାର ପୂର୍ବ ପଟୁ ପୁରୀ କେନାଲ ରୋଡ଼ ପାଖରେ। ତ ଯଦି ଆପଣ ଏ ପାଖରେ ରହୁଛନ୍ତି, ତାହେଲେ ସିଓର ଆସିବେ ଏଇଠି ଖାଇବା ପାଇଁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ତ ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ଟ୍ରାଏ କରୁଛି ଆଗକୁ ଡେଲି ଏମିତି ବ୍ଲଗିଂ କରିବା ପାଇଁ, ସବୁଦିନ ଏମିତି ନୂଆ ନୂଆ ବ୍ଲଗିଂ କରିବି। ତ thank you.